19 ଜାନୁଆରୀ ଶୁକ୍ରବାର ଦିନ କଟକ ସଦର ବ୍ଲକ ସିଦ୍ଧେଶ୍ୱରପୁର ଅନ୍ତର୍ଗତ ଅଥଗାଁ ଚିନ୍ତାମଣି ସ୍ମୃତି ବାଳିକା ବିଦ୍ୟାମନ୍ଦିରଠାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସୃଜନଶୀଳତାର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ମହାନ୍ତି ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବିଜୟ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ସମ୍ବାଦର ସହ ସମ୍ପାଦକ ସାମ୍ବାଦିକ ସାହିତ୍ୟ ଡକ୍ଟର ଚିତ୍ତରଞ୍ଜନ ବେହେରା, ସମ୍ମାନୀୟ ଅତିଥି ଭାବେ ଶ୍ରୀ ଶାରଦା ପ୍ରସାଦ ସ୍ୱାଇଁ, ଶ୍ରୀଚରଣ ପ୍ରସାଦ ସ୍ୱାଇଁ ଯୋଗଦାନ ଦେଇଥିଲେ। ଅତିଥିମାନେ ଛାତ୍ରୀମାନଙ୍କ ଦ୍ୱାରା କ୍ଲବଗୁଡ଼ିକରେ କରାହେଇଥିବା ପ୍ରକଳ୍ପଗୁଡ଼ିକର ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ପରିଚାଳନା କମିଟି ଏବଂ ମୋ ସ୍କୁଲ କମିଟିର ସଭାପତି ଶ୍ରୀ ମାନସ ରଞ୍ଜନ ପରିଡ଼ା, ଶ୍ରୀମତୀ ମଞ୍ଜୁଲତା ବେହେରା ପ୍ରମୁଖ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଲୋପାମୁଦ୍ରା ପଟ୍ଟନାୟକ, ସୋମାଲିନ ସାମଲ, ସନ୍ତୋଷୀ ଦିବ୍ୟଦର୍ଶିନୀ, ରାଣୀ ରୋଜାଲିନ ବସନ୍ତରା ଏବଂ ଅଞ୍ଜଳି ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ବର୍ଷା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପୁଲେଇ ବେହେରାଙ୍କ ରିପୋର୍ଟ, OTN TV.